ଅଳ୍ପକେ ବର୍ତ୍ତିଲେ ସୁମିତ୍ରା ନାୟକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ଦୀପାଞ୍ଚଳ ଏରଞ୍ଚ ସ୍ଥିତ ନାୟକ ସାହିରେ ଘଟିଛି ଅଘଟଣ। ରୋଷେଇ କରୁଥିବା ବେଳେ ହଠାତ୍ ଦେହ ଖରାପ ହେଉ ବସିବା ସମୟରେ ନିଆଁ ଲାଗିଲା ଘରେ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଡ଼ଶପୁର ସ୍ଥିତ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। କୃଷ୍ଣଚନ୍ଦ୍ର ନାୟକ ବୟସ 55, ପତ୍ନୀ ସୁମିତ୍ରା ନାୟକ ବୟସ 50, ବାପା ବୁଦ୍ଧନାଥ ନାୟକ ବୟସ 80 ଅଳ୍ପକେ ବର୍ତ୍ତିଥିଲେ। ସ୍ଥାନୀୟ ସରପଞ୍ଚ ନିରଞ୍ଜନ ବେହେରା ଏବଂ କଂଗ୍ରେସ ଯୁବନେତା ହାର୍ଦ୍ଦିକ ମହାପାତ୍ର ପୋଡ଼ିଯାଇଥିବା କୃଷ୍ଣଚନ୍ଦ୍ର ନାୟକଙ୍କୁ ଦେଖା କରିବା ସହ ପ୍ରଶାସନକୁ କ୍ଷତିପୂରଣ ପାଇଁ ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଆଳି ଏରଞ୍ଚରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।